ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ କହିବା ଆପଣଙ୍କ ପାଇଁ ଆଗାମୀ ଏ 44 ଦିନ କିପରି ସାବ୍ୟସ୍ତ ହେବ। ତା ସହିତ ଯଦି କହିବା କେଉଁ ସବୁ ଜିନିଷରେ ଆଗାମୀ ଏ 44 ଦିନରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଆଗାମୀ 44 ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟ ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଗାମୀ ଏ 44 ଦିନର ସ୍ଥିତି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ କ'ଣ ଆପଣଙ୍କ ପାଇଁ ଏସବୁ ଦିନରେ ବିଶେଷ ଭାବରେ ପଜିଟିଭ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଏସବୁ ଦିନରେ ଆପଣଙ୍କ ଭିତ୍ତୀୟ ସ୍ଥିତିରେ କାଫି ସୁଧାର ଆସିବ ପୂର୍ବ ଦିନ ଅପେକ୍ଷା। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ଅବସର ମିଳିବ, ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଆର୍ଥିକ ଜୀବନର ମାର୍ଗ ପ୍ରସ୍ତୁତ କରିବ। ଶିକ୍ଷା ପାଇଁ ସମୟ ବହୁତ ଭଲ ରହିବ ଏବଂ ଆପଣ ବହୁତ ଭଲ ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ଭିତରେ ଉର୍ଜାର ସ୍ଥିତି ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିବ। ଅନ୍ୟ ସହ ଭଲ ବ୍ୟବହାର ଦ୍ୱାରା ଆପଣ ଦିମାଗରେ କାମ କରିବେ। ଆପଣଙ୍କ ସାଙ୍ଗରେ କାମ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ ପ୍ରଦାନ କରିବେ। କୌଣସି ଯୋଜନା ବିଷୟରେ ମଧ୍ୟ ଆପଣ ବିଚାର କରିପାରନ୍ତି। ଧୈର୍ଯ୍ୟର ସହିତ କାମ କରନ୍ତୁ, କାରଣ ଟିକେ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ଶାନ୍ତ ସ୍ୱଭାବ ହୋଇକି ଯଦି କାର୍ଯ୍ୟ କରିବେ ଆଉ କଥାବାର୍ତ୍ତା କରିବେ ତ ଲୋକମାନେ ଆପଣଙ୍କୁ କାଫି ତାରିଫ ମଧ୍ୟ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି କାଫି ଭଲ ରହିବ ଆଉ ସମୟ ପଡ଼ିଲେ ଆପଣ ଆପଣଙ୍କର କିଛି ମିତ୍ରଙ୍କ ସହିତ ଆର୍ଥିକ ସହାୟତା ପ୍ରଦାନ କରିବେ। ଚାକିରି ପେସା ଲୋକଙ୍କୁ ଅଧିକ ଲାଭ ମିଳିବ। ମନ ଚାହାଁ ଚାକିରି ମିଳିବା କାରଣରୁ ବହୁତ ହି ଭଲ ଧନ ଲାଭର ସ୍ରୋତ ମଧ୍ୟ ମିଳିବ। ଏ ସମୟରେ ଯାହା ବି କିଛି କାମ ହେଉଛି ତାକୁ ସଫଳ ବନେଇବାରେ ପ୍ରୟାସ ମଧ୍ୟ ଆପଣ କରିବେ। କିଛି କାର୍ଯ୍ୟରେ ସୁଧାର ହେବାର ସମ୍ଭାବନା ମଧ୍ୟ ବନୁଛି। ବିପରୀତ ପରିସ୍ଥିତିରେ ଧନ ଲାଭର ଭଲ ଅବସର ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ମନରେ ଶୀଘ୍ର ପଇସା କମାଇବାର ତୀବ୍ର ଇଚ୍ଛା ମଧ୍ୟ ଦେଖାଦେବ। ଏହା ସେହି ସମୟ ଯେଉଁଥିପାଇଁ ଆପଣଙ୍କ ପାଇଁ ସଫଳତା ନେଇକି ଆସିବ। ନିଜ ଉଦ୍ଦେଶ୍ୟକୁ ନେଇକି ଶାନ୍ତିରେ ଆଗକୁ ବଢ଼ିବେ ଆଉ ସଫଳତା ଆପଣଙ୍କୁ ମିଳିବ। ତା ସହିତ ଯଦି ସମୟର ଧୈର୍ଯ୍ୟର ସହ ଅପେକ୍ଷା ନ କରିବେ ତ ଭଲ ପରିଣାମ କିପରି ମିଳିବ? କାମ କାର୍ଯ୍ୟ ବଦଳିବା କାରଣରୁ ଏ 44 ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବେ ଏ ସମୟରେ ଆପଣଙ୍କ ପାଇଁ ବିଶେଷ ଭାବରେ କ'ଣ ନେଗେଟିଭ ରହିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କର ସହଯୋଗ ତ ପ୍ରାପ୍ତ ହେବ ଆଉ ସମାଜରେ ଆପଣଙ୍କର ଆଉ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ପରିବାରର ଜରୁରତକୁ ଧ୍ୟାନରେ ରଖିକି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବାହାର ରହିବ ଆଉ ଏଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଏହା ସହିତ କୌଣସି ଖାସ୍ ସଉଦା ବା ବଡ଼ ଫଇସଲା ଠାରୁ ବଞ୍ଚେଇକି ରୁହନ୍ତୁ, କାରଣ ଯଦି କିଛି ଫଇସଲା ନ ନେଉଛନ୍ତି ତ ପରେ ଅସୁବିଧା ଆସିପାରେ। କେଉଁଠି ନା କେଉଁଠି ଯଦି କହିବା ପରିସ୍ଥିତିରେ ରୋକାବଟ ଆସିପାରେ। ଜୋସ୍ରେ ଆସିକି କାହାକୁ ବି ବିନା ମାଗି କୌଣସି ଉପଦେଶ ଦିଅନ୍ତୁ ନାହିଁ। କଠିନ ପରିସ୍ଥିତି ଦ୍ୱାରା ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ହେବା କାରଣରୁ ଆର୍ଥିକ ସ୍ଥିତି ପ୍ରତିକୂଳ ହୋଇଥାଏ। ଲେଣ ଦେଣରେ ସାବଧାନତା ରଖନ୍ତୁ। ପାରିବାରିକ ମାହୋଲ ମଧ୍ୟ ବହୁତ ହି ଭଲ ରହିବ, କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ଟିକେ ମନାନ୍ତର ମତାନ୍ତର ହୋଇପାରେ। ସମ୍ବେଦନଶୀଳ ମାମଲାରେ ସାବଧାନରେ ଚାଲିବାର ଆବଶ୍ୟକତା ରହିଛି। ସଂସାଧନରେ ଖର୍ଚ୍ଚ ହେବା ଦ୍ୱାରା ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆସିପାରେ। ଆତ୍ମବିଶ୍ୱାସର ଅଭାବରେ କରାଯାଇଥିବା କାର୍ଯ୍ୟରେ ରୋକାବଟ ତଥା ବାଧା ମଧ୍ୟ ଆସିପାରେ। ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ସାମାନ୍ୟ ମଧ୍ୟ ରହିବ। ନିଜର କାର୍ଯ୍ୟ ଯୋଜନାକୁ ବିସ୍ତାର ଦେବା ଆପଣଙ୍କ ପ୍ରୋବ୍ଲେମର କାରଣ ମଧ୍ୟ ହୋଇପାରେ। ଚିନ୍ତା ଏବଂ ମତଭେଦ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ବନାଇପାରେ। ଆପଣ ଆପଣଙ୍କର ପରିଚିତଙ୍କ ଉପରେ ନିଜର ଫଇସଲା ଥୋକିବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣଙ୍କୁ ହିଁ ନୁକସାନ ମିଳିବ। ଶୁଣାଯାଇଥିବା କଥାରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ।
ସଚ୍ଚାଇକୁ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କଳି ଝଗଡ଼ା ହେବାର ସମ୍ଭାବନା ରହିଛି, ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ସମୟରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। କୌଣସି ପ୍ରକାରର ଯାତ୍ରା ବା ସପିଂ ଆଦିକୁ ନେଇ କଥା ହୋଇପାରେ। ଏମିତିରେ ଆପଣଙ୍କୁ ମଧୁର ସମ୍ବନ୍ଧ ବନେଇ ରଖିବା ପ୍ରୟାସର ଆବଶ୍ୟକତା ରହିଛି। ଆପଣଙ୍କ ପ୍ରୟାସ ଦ୍ୱାରା ସ୍ଥିତି ଅନୁକୂଳ ମଧ୍ୟ ରହିବ। ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନାତ୍ମକରେ ନେବେ ଆଉ ତାକୁ ମଜବୁତ ମଧ୍ୟ କରିବେ। ଏହାଦ୍ୱାରା ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ଅନୁଭବ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ମର୍ଯ୍ୟାଦିତ ଆଚରଣ କରିବା ହିଁ ସର୍ବଥା ଉଚିତ ରହିବ। ତା ସହିତ ଆପଣଙ୍କୁ ଆପଣଙ୍କ ପ୍ରିୟତମଙ୍କୁ ଏହା ଅନୁଭବ କରିବାକୁ ପଡ଼ିବ କି ବାସ୍ତବରେ ଏ ସମ୍ପର୍କ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ତା ସହିତ ଏହା ଆପଣଙ୍କ ପାଇଁ ସବୁ କିଛି ରହିବ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ବେପାର ଧନ୍ଦା ଆପଣଙ୍କର ଭଲ ଚାଲିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କାର୍ଯ୍ୟଭାରର ତ ଅଧିକତା ରହିବ, ଯାହାଦ୍ୱାରା ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ ଆଉ ପୁରା ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ କଟିବ। କାମ କାର୍ଯ୍ୟ ସିଲସିଲାରେ କୌଣସି ଛୋଟ ଯାତ୍ରାରେ ମଧ୍ୟ ଯିବାକୁ ପଡ଼ିପାରେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଲାଭଦାୟକ ହେବ। ଏହା ସହ ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଅନେକ ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ମଧ୍ୟ ବହୁତ ହି ପ୍ରସନ୍ନ ରହିବ। ମେଡ଼ିକାଲ ସହ ଜଡ଼ିତ ଛାତ୍ରଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ହି ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦିନ ବହୁତ ହି ମିଲାଜୁଲା ରହିବ। ତା ସହିତ ଏ 44 ଦିନରେ ଆପଣ ଆପଣଙ୍କ ବ୍ୟବସାୟକୁ ନେଇ କୌଣସି ଯାତ୍ରା କରିପାରନ୍ତି, ଯାହାର ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ବ୍ୟବସାୟିକ ଦୃଷ୍ଟିରେ ଏ ଦିନର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ ଆଉ ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯାହାର ଆପଣଙ୍କୁ ଲମ୍ବା ସମୟରୁ ଅପେକ୍ଷା ରହିଥିଲା। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ବିଶେଷ ଭାବରେ ଏ ଦିନରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆଦୌ ବି ଚିନ୍ତିତ ରହିବାର ଆବଶ୍ୟକତା ନାହିଁ, କାରଣ ଏ ସମୟରେ ସ୍ୱାସ୍ଥ୍ୟ ଆପଣଙ୍କୁ ଭରପୁର ସାଥ ଦେବ। ସ୍ୱାସ୍ଥ୍ୟ ଦ୍ୱାରା ଆପଣ ଖୁସି ଅନୁଭବ ମଧ୍ୟ କରିବେ। ନିଜେ ନିଜକୁ ଉର୍ଜାବାନ ଏବଂ ଚିନ୍ତାମୁକ୍ତ ମଧ୍ୟ ଏ ସମୟରେ ଅନୁଭବ କରିବେ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ବିଶେଷ ଉପାୟ କ'ଣ ରହିଛି। ଏ ଦିନମାନଙ୍କରେ ଆପଣ ବିଶେଷ ଭାବରେ ସ୍ନାନ କରିସାରିବା ପରେ ଭଗବାନ ବଜରଙ୍ଗବାଲିଙ୍କର ମନ୍ଦିର ଯାଆନ୍ତୁ ଆଉ ଭଗବାନ ବଜରଙ୍ଗବାଲିଙ୍କୁ ଆପଣ ବିଶେଷ ଭାବରେ ଗୋଲାପ ଫୁଲର ମାଳା ଅର୍ପଣ କରନ୍ତୁ। ଏହା ସହିତ ନିଜର ମନୋକାମନା ମାଗନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣ ସମସ୍ତ କଷ୍ଟକୁ ମଧ୍ୟ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି, ସବୁ ପ୍ରୋବ୍ଲେମକୁ ଦୂର ମଧ୍ୟ କରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।